ଖାତା ଦେଖୁଛନ୍ତି।
ପ୍ଲିଜ୍ ଦିଦି, ସେଟା ଛାଡ଼ିବୁନି।
ଏଇଠି ମୋ ସାଙ୍ଗ। Hello guys, Jay Jagannath. Welcome to my channel Anvit Beauty and Vlog. ତ ଏବେ ବାଜି ସାରିଛି ସକାଳର 12ଟା, ସରି, ଦିନର 12ଟା। ଯେହେତୁ ମୁଁ ସକାଳୁ ବ୍ଲଗ୍ ବନେଇଥିଲି ଆଉ କ'ଣ କ'ଣ ମୁଁ କରିଛି ଏଇଟା ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରିନଥିଲି, ତ ମୁଁ ଆଜି ଦେଖାଉଛି ମୁଁ ସକାଳୁ କ'ଣ କ'ଣ କରିଛି। ଏବେ ଗାଧେଇବ ମୋ କାହ୍ନା। କାହ୍ନା ଗାଧେଇ ସାରିଲା ପରେ ମୁଁ ଲକ୍ଷ୍ମୀଙ୍କୁ ଗାଧେଇ ଦେବି। ଆଜି ଯେହେତୁ ହଳଦୀ ଟିକେ ନାହିଁ, ତ ମୁଁ ଆଜି ପାଣିରେ ଖାଲି ତୁଳସୀ ପକାଇ ଦେଇଛି ଗାଧେଇବା ପାଇଁ। ତ ଆପଣମାନେ ତ ସବୁ ଜାଣିଛନ୍ତି ମୁଁ ସଂକ୍ରାନ୍ତି କରେ। ତ ସଂକ୍ରାନ୍ତି ଆଜି ଯେହେତୁ ମକର ସଂକ୍ରାନ୍ତି, ତ ମକର ଚାଉଳ ଚକଟା ହେବ। ତ ସେଥିପାଇଁ କି ମୁଁ ଏଠି ଚାଉଳ ବତୁରେଇକି ଥୋଇ ଦେଇଛି ଆଉ ଗୋଟେ କଦଳୀ ଥୁଆ ହେଇଛି। ବାକି ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଠାକୁର ପୂଜା କରିସାରିଲା ପରେ ତାକୁ କରିକି ଭୋଗ ଦେବି। ଫାଷ୍ଟ ମୁଁ ଆଗ ଭୋଗ ଦେଇଦେବି, ତାପରେ ସଂକ୍ରାନ୍ତି ଚାଉଳ ବନେଇକି ତାକୁ ଭୋଗ ଦେବି। ତ ଏବେ ମୋର ଏଇଟା ହେଇଯାଇଛି। ଅଫିସ୍ ବାହାରିଲ?
ହଁ।
ହଁ। ବର୍ତ୍ତମାନ ମୁଁ ବନେଇବି ମକର ଚାଉଳ। ଠାକୁରଙ୍କୁ ସବୁ ଭୋଗ ଦିଆ ହେଇଯାଇଛି। ମକର ଚାଉଳଟା କଲା ପରେ ପୁଣି ଠାକୁରଙ୍କୁ ଭୋଗ ଲଗେଇବି। ତ ମକର ଚାଉଳ ବନେଇ ସାରି ମୁଁ ଆପଣମାନଙ୍କ ସାଙ୍ଗେ ଦେଖାଉଛି। ତ ଏଇଠି ସାଙ୍ଗମାନେ, ମୁଁ ମକର ଚାଉଳ ପାଇଁକି କୁଟିବା ପାଇଁକି ଛୋଟ ହେମଦସ୍ତା ମୋର ଥିଲା, ମୁଁ ନେଇ ଆସିଛି। ତ ଏଥିରେ ମୁଁ ପକେଇଛି ମକର ଚାଉଳ ଆଉ ଆମର ଗୋଲମରିଚ ଟିକେ, ଅଦା ଟିକେ ଆଉ ଆମର ଗୁଜୁରାତି ଗୋଟେ। ତ ୟାକୁ ମୁଁ ଛେଚିଦେବି। ଅଧା ଅଧା ଦର ଦର ଛେଚା ହେବ। ଛେଚା ସରିଲା ପରେ ୟା ଦେହରେ କଦଳୀ ଆଉ ନଡ଼ିଆ ପଡ଼ିକି ଏଇଟା ମୁଁ ଠାକୁରଙ୍କୁ ଭୋଗ ଦେବି। ତ ଏଇଠି କଦଳୀ ଆଉ ନଡ଼ିଆ ପଡ଼ିକି ଚକଟା ହେଇସାରିଛି। ଆଉ ଏବେ ମୁଁ ପକାଉଛି ଏଥିରେ ଟିକେ ଗୁଡ଼, କାହିଁକିନା ଠାକୁରଙ୍କ ପାଖରେ ତ ଚିନି ଭୋଗ ହୁଏନି। ଲୋକ ଚିନି ଦିଅନ୍ତି ଯେଉଁମାନେ ଗୁଡ଼ ଖାଇବାକୁ ପସନ୍ଦ କରନ୍ତିନି। କିନ୍ତୁ ଯେହେତୁ ମୁଁ ପୁରା ଠାକୁରଙ୍କ ପାଇଁ ପ୍ରପର୍ ଉପାୟରେ ଯେଉଁଟା କରାହେଉଛି, ମାନେ ଠାକୁରଙ୍କ ପାଇଁ ଆପଣ ଯାହା ବି ଭୋଗ ଦେବେ ସେଥିରେ ଟିକେ ଗୁଡ଼ ପକାଇଲେ ବହୁତ ଭଲ। କାହିଁକିନା ଯେମିତି ଆପଣ ପଞ୍ଚାମୃତରେ ଚିନି ପକାନ୍ତିନି, ଗୁଡ଼ଟା ହିଁ କୁହନ୍ତି ୟୁଜ୍ ହୁଏ, ସେମିତି ଠାକୁରଙ୍କୁ ଯେକୌଣସି ଭୋଗ ଦେଲେ ସେଥିରେ ଆପଣ ଯଦି ଗୁଡ଼ ୟୁଜ୍ କରିବେ ତାହେଲେ ବହୁତ ହି ଭଲ। ତ ଏଇଟା ଅଲରେଡ଼ି ହେଇସାରିଲାଣି। ଏବେ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି ୟାକୁ। ଅଲରେଡ଼ି ମୁଁ ଭୋଗ ଦେଇଥିଲି, କିନ୍ତୁ ଆଉ ଟିକେ ଭୋଗ ଲଗେଇଦେବି ଠାକୁରଙ୍କ ପାଖରେ। ଆଉ ଏଇଠି ବି ତଳେ ବି ଟିକେ ଦେଇଦେବି। ବାସ୍, ଏବେ ମୁଁ ୟାକୁ ପାଣି ଛଡ଼େଇଦେବି ଆଉ ତାପରେ ମୁଁ ବି ଟିକେ ଟିକେ ଭୋଗ ପାଇଦେବି। ତ ସାଙ୍ଗମାନେ, ମୁଁ ଭୋଗ ଲଗେଇକି ମକର ଚାଉଳ ଟିକେ ଟିକେ ପାଇ ଦେଇଛି, ଆଉ ଟିକେ ରଖିଦେଇଛି ହଜବେଣ୍ଡଙ୍କ ପାଇଁ, ସେ ଆସିଲେ ଖାଇବେ। ଆଉ ଏବେ ମୁଁ ବନେଇବି ଆଉ ଟିକେ ପରେ ରୋଷେଇ। ତ ଆଜି ରୋଷେଇରେ ଆମର ଭାତ ଡାଲମା ହିଁ ହେବ, କାହିଁକିନା ସଂକ୍ରାନ୍ତିରେ ତ ମୁଁ ପିଆଜ ରସୁଣ ଖାଏନି, ଆପଣ ଏଇଟା ବହୁତ ଭଲରେ ଜାଣିଛନ୍ତି। ତ ଭାତ ଡାଲମା ହେବ ଆଉ ବିନ୍ସ ଭଜା ଯଦି କରିଦେବି କରିଦେବି ଟିକେ। ତ ମୁଁ ଏବେ ଟିକେ ସମୟ ବସିବି ଆଉ ତାପରେ ଯିବି ବନେଇବାକୁ। ତ ମୁଁ ରୋଷେଇ କରିବାକୁ ଗଲାବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ଏବେ ଯେହେତୁ ମୁଁ କିଛି ସମୟ ଟିକେ ବସିସାରିଲିଣି, କାହିଁକିନା ଯେହେତୁ ମୋତେ ଚୁଟିଟା ଶୁଖେଇବାର ଥିଲା, ସେଇଥିପାଇଁ କି ମୁଁ ଟିକେ ବସିଥିଲି। ଆଉ ଚୁଟିଟା ମୋର ଅଲମୋଷ୍ଟ ଶୁଖିଗଲାଣି। ତ ଏଇଠି ତା ଭିତରେ ବସିକି ମୁଁ ଦେଖିଦେଉଥିଲି ଟିକେ ବିଗ୍ ବସ୍, କାହିଁକିନା କାଲି ରାତିରେ ମୁଁ ଶୋଇପଡ଼ିଥିଲି ଜଲ୍ଦି, କାହିଁକିନା ମୋତେ ସକାଳୁ ଜଲ୍ଦି ଉଠିବାର ଥିଲା। ଆଉ ମୁଁ ପ୍ରାୟ ଶୋଇପଡ଼ୁଛି ରାତିରେ, ଦେଖିପାରୁନି, ସେଥିପାଇଁ ସକାଳୁ ସକାଳୁ ଉଠିକି ରୋଷେଇ କଲା ଭିତରେ ହିଁ ମୁଁ ଦେଖିଦିଏ। ତ ଏବେ ମୁଁ ଯାଉଛି ରୋଷେଇ କରିବା ପାଇଁକି, ଆଉ ରୋଷେଇ କରିକି ମୁଁ ଏମିତି ବିଗ୍ ବସ୍ ଟିକେ ଟିକେ ଦେଖିବି ଆଉ ରୋଷେଇ ବି କରିବି। ତ ରୋଷେଇ କରିସାରିଲା ପରେ 10ଟା ବେଳେ ମୁଁ କହିଦେଇଛି ମୋ ଷ୍ଟୁଡେଣ୍ଟକୁ ଆସିବା ପାଇଁ, କାହିଁକିନା ତାଙ୍କର ଆଜି ସ୍କୁଲ ଛୁଟି ଅଛି, ସେ ଆସିବ ଆଜି ପଢ଼ିବା ପାଇଁ। ତ ଘଣ୍ଟେ ଭିତରେ ତ ମୋତେ ଲାଗୁଛି ରୋଷେଇ ସରିଯିବ ବୋଲି। ଏବେ 9ଟା ବାଜିଗଲାଣି, ଆପଣ ଦେଖିପାରୁଥିବେ 9ଟା ବାଜିଗଲାଣି। ତ ଏବେ ରୋଷେଇ ସରିଯିବ। ତ ରୋଷେଇ ସାରିକି ଆସି ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ଏଠି ଡାଲମା ମୁଁ ବସେଇ ଦେଇଛି ଆଉ ଏଠି ମୁଁ ମିକ୍ସ ଭେଜ୍ ପାଇଁ ସବୁ କଟାକଟି କରିଦେଇଛି। ଭାବୁଥିଲି ଭଜା କରିବି, କିନ୍ତୁ ଭଜା କରିବିନି, ମିକ୍ସ ଭେଜ୍ କରିବି। ଆଉ ଏଠି ଦେଖନ୍ତୁ, ଫୋନ୍ ମୋର ଲାଗିଛି। ଆଉ ଏଠି ମୁଁ ସବୁ କଟାକଟି କରି ଥୋଇ ଦେଇଛି। ଆଉ ଏଠି ଡାଲମା ମୋର ଅଲରେଡ଼ି ବସିଯାଇଛି। ଆଉ ଏଇଟା ହେଲା ମୋର ମସଲା ଥାକ। ଆଉ ଏଇଟା ମୋର ସବୁ ଜିନିଷ ମୁଁ ଆଣିକି ଏଠି ଥୋଇ ଦେଇଛି। ବାକି ସବୁ ଜିନିଷ ଏଇଠି କଟାକଟି କରି ଥୋଇ ଦେଇଛି କରିବି ବୋଲି। ତ ଡାଲମା ହେଇସାରିଲା ପରେ ମୁଁ ମିକ୍ସ ଭେଜ୍ କରିବି। ଭାବୁଛି 10ଟା ଭିତରେ ସରିଯାଉ ଜଲ୍ଦି ଜଲ୍ଦି କାମ, କାହିଁକିନା ସେ ପାଠ ବି ପଢ଼ିବାକୁ ଆସିବ। ଯଦି ନ ଆସିଲା ଦେନ୍ ଭଲ କଥା, 4ଟାରେ ଯଦି ଆସିଲା। ଯଦି ସକାଳୁ ପଢ଼ିବାକୁ ଆସିବ ତ ମୋତେ ତା ଭିତରେ ହିଁ କାମ କରିବାକୁ ପଡ଼ିବ।
ତ ଜଲ୍ଦି ଜଲ୍ଦି କାମ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ କ'ଣ ବନେଇଛି। ଅରୁଆ ଉଷୁନା ବାସନ ଅଲଗା, ସେଥିପାଇଁ ମୁଁ ଗ୍ରାଇଣ୍ଡର ବି ଅଲଗା କରିଦେଇଛି ଅରୁଆ ପାଇଁ। ତ ଏଇ ଛୋଟିଆ ଗ୍ରାଇଣ୍ଡରଟା ମୁଁ ନେଇ ଆସିଲି ଅରୁଆ ପାଇଁ, ଆଉ ସେପଟେ ମୋର ଥୁଆ ହେଇଛି ଉଷୁନାର ଗ୍ରାଇଣ୍ଡର, ଯେଉଁଟାକି ଆପଣମାନେ ଦେଖିଛନ୍ତି। ଏଇଟା ମୋ ଉଷୁନା ଗ୍ରାଇଣ୍ଡର ଆଉ ସେଇଟା ହେଲା ମୋର ଅରୁଆ ଗ୍ରାଇଣ୍ଡର। ଆଉ ଏଇଠି ମୋ ହାତରେ ଧରି ଆସିଛି ମିକ୍ସ ଭେଜ୍ ବନେଇବା ପାଇଁ କି ମସଲା ସବୁ। ତ ସାଙ୍ଗମାନେ, ଏଇଠି ଡାଲମା ସରିଯାଇଛି ଆଉ ଏଇଠି ମିକ୍ସ ଭେଜ୍ ବି ବସିଛି, ଫାଇନାଲ୍ ଟଚ୍ ଦିଆହେଇଛି, ସରିଯିବ। ତ ମୁଁ କହିଥିଲି ଆପଣଙ୍କୁ ସେ ଯେ ଆସିବ ବୋଲି, କିନ୍ତୁ ତାର ସ୍କୁଲ ଆଜି ଅଛି, ସେ ଜାଣିନଥିଲା, ମୋତେ କହିଦେଇଥିଲା। ତ ଯେହେତୁ ତାର ସ୍କୁଲ ଅଛି, ତ ସେ ସ୍କୁଲ ଯାଇକି ସନ୍ଧ୍ୟାବେଳକୁ ହିଁ ମୋ ପଢ଼ିବାକୁ ଆସିବ, ତ ମୋତେ ଟିକେ ରେଷ୍ଟ ମିଳିଯିବ। ଏବେ ମୁଁ ଏଇଟା ବନେଇ ସାରିକି ଭାତଟା ବନେଇବି, ଆଉ ଭାତଟା ବନେଇ ସାରିଲା ପରେ ମୁଁ ରେଷ୍ଟ ନେବାକୁ ଯିବି। ଆଉ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି କି ଖାଇବା ଆଜି କେତେ ଟେଷ୍ଟି ହେଇଛି। ସାଙ୍ଗମାନେ, ଏଇଠି ଭାତ ରେଡ଼ି ହେଇଯାଇଛି ଆଉ ଏଇଠି ତରକାରୀ ବି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ତରକାରୀ କେମିତି ହେଇଛି। କେମିତି ହେଇଛି। ଏଇଟା ହେଲା ମିକ୍ସ ତରକାରୀ, ଯେମିତି ମନ୍ଦିରରେ ହୁଏ ସେମିତି ହିଁ ବନେଇଛି। ଆଉ ଏଇଟା ତଳେ ହେଉଛି ଡାଲମା। ଡାଲମା ତ ଆପଣ ସବୁବେଳେ ଦେଖନ୍ତି ମୁଁ ଡାଲମା କେମିତି ବନାଏ। ଆଉ ଏଇଟା ହେଉଛି ତରକାରୀ ଆଉ ଏଇଟା ହେଲା ଭାତ। ବାସ୍, ମୁଁ ଆଉ ଟିକେ ଗଲେ ଖାଇବାକୁ ଯିବି, ଆଉ ଟିକେ ଗଲେ ଖାଇବାକୁ ଯିବି। ସବୁ ଧୁଆପୋଛା କରିଦେଇଛି। ଆପଣ ଭାବୁଥିବେ ଏଇଠି ହିଁ ମୁଁ ପିଆଜ ଫିଆଜ ରଖିଛି, because ମୁଁ ଏଇଠି ଅରୁଆ ଜିନିଷ କିଛି ବି ରଖେନି। ଯେହେତୁ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରେ, ତ ଗ୍ୟାସ୍ରେ ବନାଏ, ତ ମୁଁ ଏଇଠି କିଛି ବି ଅରୁଆ ଜିନିଷ ରଖେନି। ସବୁ ମୋର ଥାଏ ବା ସେପଟେ ଆପଣଙ୍କୁ ଦେଖେଇଛି ଯେଉଁଠି ଅରୁଆ ଜିନିଷ ରଖିବା ପାଇଁ, ତ ସେଇଠି ମୁଁ ସବୁ ଅରୁଆ ଜିନିଷ ରଖେ। ଆଉ ଯେଉଁଦିନ ସଂକ୍ରାନ୍ତି ଥାଏ, ମୁଁ ସେ ଜାଗାଟା ପୋଛାପୋଛି କରାଯାଏ, ଯେହେତୁ ତଳେ ଆମର ଏତେ ସ୍ପେସ୍ ନାହିଁ। ଦେଖନ୍ତୁ, ତଳେ ଆମର ବିଲକୁଲ ବି ଏଇଠି ସ୍ପେସ୍ ନାହିଁ। ଯେହେତୁ ମୁଁ ଏଇଠି ଠିଆ ହେଇକି ରୋଷେଇ କରିବି ଆଉ ସେଇଠି ପିଆଜ ରସୁଣ ରହିବ, ତ ଏଇଠି ବି କିଛି ଜିନିଷ ଏମିତି ରଖାହେଇଛି। ତ ସେଇଥିପାଇଁ କି ମୁଁ ସେଇଠି ଏଇଠି ପିଆଜ ରସୁଣ ମୋର ଷ୍ଟାଣ୍ଡଟା ରଖିଦେଇଛି ଆଉ ଏଇଠି ରଖିନି। ଯଦି ସଜଡ଼ା ସଜଡ଼ି ସରିଲା ପରେ ଏଇ ଜାଗାଟା ମୁଁ କ୍ଲିନ୍ କରିକି ଏଇଠି ରଖିବି। Because କାହିଁକି ରଖୁନି, କାହିଁକିନା ଏଇଠି ପାଣି ଟପକୁଛି ୟା ଉପରୁ ନା, ତ ପାଣି ଟପକିଲେ ପିଆଜ ରସୁଣ ନଷ୍ଟ ହେଇଯିବ। ତ ସେଇଥିପାଇଁ ମୁଁ ସେଇଠି ରଖୁନି। ସେଇଥିପାଇଁ କି ସେ ଜିନିଷ ଗୁଡ଼ା ସେଇଠି ଅଛି। ଆଉ ଏଇ ବାସନ ଗୁଡ଼ା ମୁଁ ଏମିତି ରଖେନି ଆକ୍ଚୁଆଲି, ଏଗୁଡ଼ା ସବୁ ଏଇ ଉପରେ ହିଁ ରୁହେ। କିନ୍ତୁ ଯେହେତୁ ମୋ ହାତ ପାଏନି, ମୋ ହଜବେଣ୍ଡକୁ କୁହେ ରଖିଦେବା ପାଇଁ, ତ ସିଏ ଆସିଲେ ଏଇଟା ରଖିବେ। ବାକି ଡବା ଦୁଇଟା, ଗୋଟେ ହେଉଛି ଚାଉଳ ଡବା ଆଉ ଗୋଟେ ହେଉଛି ମୋର ରାସନ ଡବା। ମାନେ ରାସନ ମିନ୍ସ ଯେଉଁ ଆମର ସର୍ଫ ଏକ୍ସେଲ୍, ଇଏ ସେ ଏଗୁଡ଼ା ସବୁ ୟା ଭିତରେ ପୁରା। ବାକି ରାସନ ତ ସେପଟେ ସବୁ ଥୁଆ ହେଇଛି। ସେଇଥିପାଇଁ କି ମୁଁ ଆପଣ ଭାବୁଥିବେ କି ଏଇଠି ପିଆଜ ରସୁଣ ଅଛି, କିନ୍ତୁ ସଂକ୍ରାନ୍ତିରେ ବିନା ପିଆଜ ରସୁଣ ରୋଷେଇ ହେଉଛି, କାହିଁକିନା ଏଇଟା ମୋର ବିଲକୁଲ ହିଁ ବିନା ପିଆଜ ରସୁଣ ଜିନିଷ ଏଠି କିଛି ବି ନାହିଁ, ସବୁ ପିଆଜ ରସୁଣ ଜିନିଷ। ଆଉ ମୁଁ ବିନା ପିଆଜ ରସୁଣ ଜିନିଷ ମୋର ସବୁ ଅଲଗା, ଟୋଟାଲି ମୁଁ ଅଲଗା କରିକି ରଖିଛି। ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କୁ, ଗ୍ରାଇଣ୍ଡର ମୋର ପୁରା ଅଲଗା। ଏଇ ବାସନ ବି ମୋର ପିଆଜ ରସୁଣ ହିଁ ନୁହଁ। ମୁଁ କାହିଁକିନା ଏଥିରେ ମୋର ପୁରା କମ୍ପ୍ଲିଟ୍ ବିନା ପିଆଜ ରସୁଣ ବାସନ ଗୋଟେ ଅଲଗା ସେଟ୍ ଆଉ ପିଆଜ ରସୁଣ ବାସନ ଗୋଟେ ଅଲଗା ସେଟ୍। ଏ ସବୁ ମୁଁ ବିନା ପିଆଜ ରସୁଣ ବାସନରେ କରିଛି। ୟାକୁ ମୁଁ ଧୋଇବି, ଧୋଇକି ପୁରେଇ ଦିଏ। ତ ଫାଇନାଲ୍ ରୋଷେଇବାସ ସରିଯାଇଛି। ଏବେ ମୁଁ ଯାଉଛି ଟିକେ ରେଷ୍ଟ କରିବି ଆଉ ରେଷ୍ଟ ନେଲା ପରେ ମୁଁ ଖାଇବାକୁ ଯିବି। ତ ଏଇଠି ମୁଁ ଖାଇବାକୁ ପଳେଇ ଆସିଛି। ଏଇଠି ମୋ ସାଙ୍ଗ। ଚାଲୁନ, କ'ଣ ପାଇଁ ଯାଉଛ?
ବାପାଙ୍କ ପାଇଁ କେକ୍ ଆଣିବା।
ଚାଲ।
ଆଜି ବାର୍ଥଡେ।
ଚାଲ। ବସିଯାଇଛି।
ସେଟା ମିଳେନି, ସରିଯାଏ, ମିଳିଗଲା।
କାଇଁ ଏମିତି କରୁଛୁ ଯେ ସାର୍? ପ୍ଲିଜ୍, ୟୁଟ୍ୟୁବରେ କିଛି ଛାଡ଼ିବୁନି।
ମୋ ଆମ ଟିଚର ବସିକିନା ଏଠି ଖାତା ଦେଖୁଛନ୍ତି।
ପ୍ଲିଜ୍ ଦିଦି, ସେଟା ଛାଡ଼ିବୁନି, ଭଲ ଲାଗେନି ଏଗୁଡ଼ା ସବୁ କିଛି ଛାଡ଼ିଲେ।
ତ ଏଇଠି ମୋର କେକ୍ ମୁଁ ରେଡ଼ି କରିଦେଇଛି ସବୁ ସଜାସଜି କରିକି। ବେଶୀ କିଛି ସଜାସଜି ହେଇନି, ମୁଁ ଖାଲି କେକ୍ ହିଁ ଧରିକି ଆସିଥିଲି। ତ ଏଇଟା ମୁଁ ଏଠି ରଖିଦେଇଛି ଆଉ କ୍ୟାଣ୍ଡେଲ୍ ରଖାହେଇଛି।
To you. Happy birthday to you. Happy birthday, dear Papa. Happy birthday to you.
କାଟୁନୁ, କାଟିନ।
ତମେ ଖୁଆଉନ।
ଏଇଟା ସଫ୍ଟଟା, ଏଇଟା ସଫ୍ଟଟା, ଏଇଟା ସଫ୍ଟଟା, ଏଇଟା ସଫ୍ଟ।
ସବୁ ଜାଣୁଛୁ।
ଇଏ ଭାରି ସଫ୍ଟ।
ବେଶୀ ସଫ୍ଟ।
ଭଲ, ସେଟା ଭଲ ଲାଗିବ।
ମୁଁ ଆଗ ଖାଇଲେ କଣ ବଢିଯିବି?
ଦିଦି, ତୁ ସେଆଡ଼କୁ ଯାଉନୁ, ଏଠି ଆଲେଣାଟା ଦିଶୁଛି।
ତୋର ନଉନୁ, ତୋ ମୋର ନଉନୁ।
ଆଲେଣା ଦିଶୁଛି, ସେଠିକି ଯାଉନୁ। ଏଠି ଆଲେଣା ଦେଖିବାକୁ ଆସିଛି ନା କଣ?
ତୁ ଆଲେଣା।
ଭଲ ଲାଗୁଛି, ଭଲ ଲାଗିବ।
ତାକୁ ତାପରେ ଟିକେ ଗୁଟକା ପକେଇ ଦେଇଦିଅ, ସେ ଖାଇବ ସାଙ୍ଗେ ସାଙ୍ଗେ।
ଏଇ ଉପରଟା କଣ?
ଭାଇଙ୍କୁ ଦେଲ? ଭାଇଙ୍କୁ ଦେ, ଭାଇଙ୍କୁ ଦଉନ।
ଏ ତଳେ ପଡିଯାଇଛି ନା, ନେଇଯା।
ଏଇଟା ଫେଭରାଇଟ୍।
ଏଇଟା ଫେଭରାଇଟ୍। ଏଇଟା ହିଁ ଫେଭରାଇଟ୍।
ମାମୁଁ ଘରକୁ।
ଖାଇଲା କଣ ଗୋଟେ ଧରିକି ପଳେଇଲା ଗୋଲିଆଟା, ଗୋଲିଆଟା।
ଗୋଲିଆ ସେଇବା ଇଏଟା।
ଗୋଲିଆଟା ଖାଉନ, ଖାଉନ ଗୋଲିଆଟା।
ତ ଗାଇଜ୍, ଆମେ ସେଲିବ୍ରେସନ୍ ସାରିକି ସକାଳୁ ପଳେଇ ଆସିଛୁ। ମୁଁ ମୋର ସକାଳର ସବୁ କାମ ସାରି ଦେଇଛି। ତ ଆଜିର ବ୍ଲଗ୍ ଥିଲା ଏତିକି। ଦେଖା ହବ କାଲି ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.